ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର କମ୍ପାନୀରେ ଜେଏସ୍ପି ଫାଉଣ୍ଡେସନ ଦ୍ୱାରା ଦେଓଝର୍ ଠାରେ 19 ଶଯ୍ୟା ବିଶିଷ୍ଟ ଅତ୍ୟାଧୁନିକ ହସ୍ପିଟାଲର ଭୂମି ପୂଜନ ଓ ଭିତ୍ତିପ୍ରସ୍ତର ସ୍ଥାପନ। କେନ୍ଦୁଝର ଜିଲ୍ଲା ଦେଓଝର୍ ଠାରେ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଜେଏସ୍ପିର ସୋସିଆଲ ୱିଙ୍ଗ ଜେଏସ୍ପି ଫାଉଣ୍ଡେସନ ଏକ ଅତ୍ୟାଧୁନିକ ହସ୍ପିଟାଲ ଜିନ୍ଦଲ ଆରୋଗ୍ୟମ ହସ୍ପିଟାଲ ନିର୍ମାଣ କରିବାକୁ ଯାଉଛି। ଏଥିନିମନ୍ତେ ଶୁକ୍ରବାର ଭୂମି ପୂଜନ ଓ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ନିର୍ମାଣ ହେବାକୁ ଥିବା ଏହି ଡାକ୍ତରଖାନା 18 ମାସ ମଧ୍ୟରେ ସମ୍ପୂର୍ଣ୍ଣ ହେବା ସହ ଲୋକମାନଙ୍କୁ ଅତ୍ୟାଧୁନିକ ଚିକିତ୍ସା ସୁବିଧା ଯୋଗାଇ ଦେବ। 19 ଶଯ୍ୟା ବିଶିଷ୍ଟ ଏହି ହସ୍ପିଟାଲରେ ସର୍ଜରୀ, ସ୍ତ୍ରୀ ରୋଗ, ପେଡିଆଟ୍ରିକ୍ସ ମେଡିସିନର ବିଭାଗରେ ନିୟମିତ ଚିକିତ୍ସା ସେବା ଯୋଗାଇ ଦିଆଯିବ। ପରାମର୍ଶ ଓ ଚିକିତ୍ସା ପାଇଁ ହୃଦରୋଗ, ଦନ୍ତ ଚିକିତ୍ସା, ଅର୍ଥୋପେଡିକ୍ସ, ଗ୍ୟାଷ୍ଟ୍ରୋ ଏଣ୍ଟେରୋଲୋଜି ଏବଂ ଚକ୍ଷୁ ବିଭାଗର ବିଶେଷଜ୍ଞ ଡକ୍ଟରଙ୍କ ପରିଦର୍ଶନ ମଧ୍ୟ ଉପଲବ୍ଧ ହେବ। ହସ୍ପିଟାଲରେ ଆଧୁନିକ ଡାଇଗ୍ନୋଷ୍ଟିକ୍ ଏବଂ ପାଥୋଲୋଜିକାଲ ସୁବିଧା ମଧ୍ୟ ରହିବ। ସେହିପରି ଏକ୍ସରେ, ଇସିଜି, ଇକୋ, ଟିଏମ୍ଟି, ଅଲ୍ଟ୍ରାସୋନୋଗ୍ରାଫି ଏବଂ ପାଥୋଲାବ ଭଳି ଅନ୍ୟାନ୍ୟ ଆଧୁନିକ ସେବାଗୁଡ଼ିକ ଉପଲବ୍ଧ କରାଯିବ। ଏଠାରେ ବଡ଼ବିଲ ପେଲେଟ୍ ପ୍ଲାଣ୍ଟ ଏବଂ କାଶିଆ ଆଇରନ୍ ଖଣିର ପାରିପାର୍ଶ୍ୱିକ ଗ୍ରାମଗୁଡ଼ିକର ସମସ୍ତ ଅଭାବୀ ଲୋକଙ୍କୁ ମାଗଣା ପରାମର୍ଶ ଏବଂ ଚିକିତ୍ସା ଯୋଗାଇ ଦିଆଯିବ ବୋଲି ଜେଏସ୍ପି ଫାଉଣ୍ଡେସନ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଅବସରରେ ଆୟୋଜିତ ଏକ ସଭାକୁ ଜେଏସ୍ପି ଅଧ୍ୟକ୍ଷ ଶ୍ରୀ ନବୀନ ଜିନ୍ଦଲ ଏବଂ ଜେଏସ୍ପି ଫାଉଣ୍ଡେସନର ଚେୟାରପର୍ସନ ଶ୍ରୀମତୀ ସାଲୁ ଜିନ୍ଦଲ ଭର୍ଚୁଆଲ ମାଧ୍ୟମରେ ସମ୍ବୋଧନ କରି କହିଥିଲେ ଯେ ଜିନ୍ଦଲ ଆରୋଗ୍ୟମ ହସ୍ପିଟାଲ ଲୋକଙ୍କୁ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇ ସ୍ଥାନୀୟ ଲୋକଙ୍କ ଜୀବନଧାରଣ ମୂଲ୍ୟରେ ଉନ୍ନତି ଆଣିବା ଦିଗରେ କାର୍ଯ୍ୟ କରିବ। ଏହା ଉନ୍ନତ ସ୍ୱାସ୍ଥ୍ୟ ସେବାକୁ ସମସ୍ତଙ୍କ ପାଇଁ ସହଜ ଏବଂ ସୁଲଭ କରିବ। ଏହି ଅବସରରେ ଚମ୍ପୁଆ ବିଧାୟକ ମୀନାକ୍ଷୀ ମହନ୍ତ ଏବଂ ପଦ୍ମଶ୍ରୀ ଡାକ୍ତର ତୁଳସୀ ମୁଣ୍ଡା ଅତିଥି ଭାବେ ଯୋଗଦେଇ ଏପରି ଗୁଣାତ୍ମକ ଆଧୁନିକ ହସ୍ପିଟାଲର ପଦକ୍ଷେପକୁ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମରେ ଜେଏସ୍ପିର ବରିଷ୍ଠ ଅଧିକାରୀ ଓ କର୍ମଚାରୀଗଣ ଉପସ୍ଥିତ ରହିଥିଲେ। ଯୋଡ଼ାରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ଆଜି ଆମେ ବହୁତ ଖୁସି, ଜେଏସ୍ପି ଫାଉଣ୍ଡେସନ ଦ୍ୱାରା ଦେଓଝର୍ ଠାରେ ଆମର 20 ବେଡେଡ଼ ହସ୍ପିଟାଲ ପାଇଁ ଭୂମି ପୂଜା ହେଇଛି। ଖୁବ୍ ଶୀଘ୍ର ତାହା କାର୍ଯ୍ୟକାରୀ ହେବ। କେବଳ ଦେଓଝର ନୁହଁ, ଆମର ଚମ୍ପୁଆ କୁହନ୍ତୁ, ଯୋଡ଼ା କୁହନ୍ତୁ, ବଡ଼ବିଲ କୁହନ୍ତୁ, ସେଥିରେ ସମସ୍ତ ରୋଗୀମାନେ ଉପକୃତ ହେବେ। ତେଣୁ ଆମେମାନେ ବହୁତ ଖୁସି ଏବଂ ଧନ୍ୟବାଦ ଜଣାଇବୁ ଶ୍ରୀ ନବୀନ ଜିନ୍ଦଲ ସାର୍ଙ୍କୁ ଏବଂ ତାଙ୍କର ୱାଇଫ୍ ସାଲୁ ମ୍ୟାଡ଼ାମକୁ ଧନ୍ୟବାଦ ଜଣାଇବୁ ଯେ ଏଇ ଗୋଟେ ଷ୍ଟେପ୍ ଆମ ପାଇଁ ନେଇଛନ୍ତି, ଆମ ଦେଓଝରବାସୀଙ୍କ ପାଇଁ, ଆମର ବଡ଼ବିଲ ଏରିଆ ପାଇଁ।
हॉस्पिटल यहाँ जो बनेगा वो सबके लिए बनेगा। इसमें आप सबका, जितने भी लोकल यहाँ पे लोग हैं, आसपास के लोग, उन सबकी सहायता चाहिए, उन सबका सहयोग चाहिए। उनके सहयोग से ही ये उनका हॉस्पिटल बन के जल्दी तैयार होगा और हम लोग सब इससे लाभान्वित होंगे। इसमें आईसीयू, इसमें ओपीडी, आईपीडी सारी सुविधाएं हैं। इसमें एक्सरे और बाकी सुविधाएं जो एक अच्छे हॉस्पिटल में होती है, सुपर स्पेशलिटी हॉस्पिटल में होती है, वो सब इसमें रहेगी। और ये हॉस्पिटल हमारे अंगुल के हॉस्पिटल से कनेक्टेड रहेगा, तो सारी सुविधाएं जो वहाँ पे है उस पर वो सुविधाएं का भी लाभ हम यहाँ के लोकल लोगों को भी देंगे।